Lander module.
People are applauding.
Lander.
Chandrayaan 3ର ସଫଳତାର ଗାଥା ଏବେ ସାରା ବିଶ୍ୱ ଗାଉଛି। ଏ ସଫଳତା ପଛରେ ରହିଛି ଟିମ୍ ଇସ୍ରୋ।
Somnath.
Lander module पूरी तरह से।
କିନ୍ତୁ ଏହି ଟିମ୍କୁ ନେତୃତ୍ୱ ଦେଇଥିଲେ ଏମିତି କିଛି ବୈଜ୍ଞାନିକ, ଯେଉଁମାନଙ୍କ ବୁଦ୍ଧିମତ୍ତା ଓ ସୃଜନଶୀଳତା ଚନ୍ଦ୍ରଯାନ 3କୁ ଦେଇଥିଲା ଏକ ବିରଳ ସଫଳତା। ଆସନ୍ତୁ ଜାଣିବା ସେମାନଙ୍କୁ। ଏସ୍ ସୋମନାଥ, ଇସ୍ରୋ ଅଧ୍ୟକ୍ଷ। ଚନ୍ଦ୍ରଯାନ 3 ପଛରେ ଅଛି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କର ବଡ଼ ଅବଦାନ। ଗତବର୍ଷ ସେ ଇସ୍ରୋର ମୁଖ୍ୟ ପଦ ଅଳଙ୍କୃତ କରିବା ପରଠାରୁ ଚନ୍ଦ୍ରଯାନ 3 ପାଲଟି ଯାଇଥିଲା ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଚନ୍ଦ୍ରଯାନ 3 ଛଡ଼ା ଇସ୍ରୋର ଅନ୍ୟ ଅଭିଯାନ, ଯେପରିକି ଭାରତର ପ୍ରଥମ ମାନବଯୁକ୍ତ ମିଶନ ଗଗନଯାନ ଏବଂ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଲାଗି ମଧ୍ୟ ସେ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏହା ପୂର୍ବରୁ ସେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଓ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ। ଚନ୍ଦ୍ରଯାନ ଉତ୍କ୍ଷେପଣରେ ପ୍ରମୁଖ ଭୂମିକା ନେଇଥିବା ବାହୁବଳୀ ରକେଟ୍ GSLV Mark 3 ନିର୍ମାଣରେ ତାଙ୍କର ରହିଛି ବଡ଼ ଭୂମିକା। ସଂସ୍କୃତରେ କଥାବାର୍ତ୍ତା କରିପାରୁଥିବା ସୋମନାଥ ଗୋଟିଏ ସଂସ୍କୃତ ଭାଷୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି।
ଏଇ ଯେଉଁ ପୁରା ଅଭିଯାନକୁ ଯିଏ ଲିଡ୍ କରୁଛନ୍ତି, ଅର୍ଥାତ୍ ଇସ୍ରୋ ଅଧ୍ୟକ୍ଷ, ସେ ହେଉଛନ୍ତି ଏସ୍ ସୋମନାଥ। ଏସ୍ ସୋମନାଥ ଇସ୍ରୋର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲା ପରେ ଏଇ ଯେଉଁ ଚନ୍ଦ୍ରଯାନ 3 ଉପରେ ସେ ବିଶେଷ ଭାବରେ ଫୋକସ୍ କରିଥିଲେ ଏବଂ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇ ପ୍ରୋଜେକ୍ଟ। ଖାଲି ସେତିକି ନୁହେଁ, ଗଗନଯାନ ଆଉ ଆଦିତ୍ୟ L1 ଭଳି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ଆସିବାକୁ ଯାଉଛି, ଯେଉଁ ଅଭିଯାନ ଗୁଡ଼ିକ ଆମେ ଆଗକୁ କରିବାକୁ ଯାଉଛେ, ହୁଏତ ଆସନ୍ତା ମାସରେ କରିବାକୁ ଯାଉଛେ ଆମେ ଗଗନଯାନ ବା ଆଦିତ୍ୟ L1, ସେଇ ସବୁ ପ୍ରକଳ୍ପ ମଧ୍ୟ ସୋମନାଥଙ୍କ ନେତୃତ୍ୱରେ ଜାରି ରହିଛି, ତା ଉପରେ କାମ ଜାରି ରହିଛି। ସେ ପୂର୍ବରୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ଆଉ ଯେଉଁ ଲିକ୍ୱିଡ ପ୍ରପଲସନ୍ ସ୍ପେସ୍ ସେଣ୍ଟରର ସେ ନିର୍ଦ୍ଦେଶକ ମଧ୍ୟ ଥିଲେ। ଅତି ଗୁରୁତ୍ୱପୂର୍ଣ୍ଣ ପଦରେ ସେ ଇସ୍ରୋର କାମ କରିସାରିଛନ୍ତି।
ପି ବୀରମୁଥୁଭେଲ, ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ। ପି ବୀରମୁଥୁଭେଲ 2019ରୁ ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ରହିଆସିଛନ୍ତି। ଚନ୍ଦ୍ରଯାନ 2 ମିଶନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମାଡ୍ରାସ ଆଇଆଇଟିର ଛାତ୍ର ବୀରମୁଥୁଭେଲ ଗତ 4 ବର୍ଷ ହେଲା ଚନ୍ଦ୍ରଯାନ 3 ପାଇଁ ଦିନରାତି ଏକ କରି ଲାଗିଥିଲେ। ଚନ୍ଦ୍ରଯାନ 2 ଓ ମଙ୍ଗଳାୟନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରି ଲ୍ୟାଣ୍ଡର ବିକ୍ରମ ନିର୍ମାଣରେ ତାଙ୍କର ଅଭିଜ୍ଞତା ବିଶେଷ କାମ ଦେଇଛି। ଏସ୍ ଉନ୍ନିକୃଷ୍ଣନ ନାୟର, ଭିଏସ୍ଏସ୍ସିର ନିର୍ଦ୍ଦେଶକ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ଉନ୍ନିକୃଷ୍ଣନ ନାୟର ଏବଂ ତାଙ୍କ ଟିମ୍ ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 3 ମିଶନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ରକେଟ୍ ଉତ୍କ୍ଷେପଣରେ ରହିଛି ତାଙ୍କର ବିଶେଷ ଦକ୍ଷତା। ଭାରତର ହ୍ୟୁମାନ ସ୍ପେସ୍ ରିସର୍ଚ୍ଚ ଫ୍ଲାଇଟ୍ ସେଣ୍ଟରର ପ୍ରଥମ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି ସେ। ଗଗନଯାନ ଅଭିଯାନର ନେତୃତ୍ୱ ନେଉଛନ୍ତି ଉନ୍ନିକୃଷ୍ଣନ। ସେ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଥାନ୍ତି। କଳ୍ପନା କେ, ସହଯୋଗୀ ପ୍ରକଳ୍ପ ନିର୍ଦ୍ଦେଶକ। କୋଭିଡ ମହାମାରୀ ସତ୍ତ୍ୱେ ଦିନ ରାତି ଏକ କରି ଏହି ଚନ୍ଦ୍ରଯାନ 3 କାମରେ ଲାଗିଥିଲେ ସେ। ଖାସ୍ କରି ନିଜ ଟିମ୍କୁ ଏଥିଲାଗି କାମରେ ଲଗାଇ ରଖିବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। ସାଟେଲାଇଟ୍ ନିର୍ମାଣରେ ଦକ୍ଷତା ରଖିଥିବା କଳ୍ପନା ଚନ୍ଦ୍ରଯାନ 2 ଓ ମଙ୍ଗଳାୟନରେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏମ୍ ଶଙ୍କରନ, UR Rao satellite ସେଣ୍ଟରର ନିର୍ଦ୍ଦେଶକ। 2021ରୁ UR satellite centre ନିର୍ଦ୍ଦେଶକ ଥିବା ଶଙ୍କରନଙ୍କୁ ଇସ୍ରୋର ପାୱାର ହାଉସ୍ ବୋଲି କୁହାଯାଏ। ଏମ୍ ଶଙ୍କରନ ଓ ତାଙ୍କ ଟିମ୍ ଇସ୍ରୋ ପାଇଁ ଭାରତର ସାଟେଲାଇଟ୍ ଗୁଡ଼ିକ ପାଇଁ ପାୱାର ସିଷ୍ଟମ ଓ ସୋଲାର ଆରେ ଡିଜାଇନ ଓ ନିର୍ମାଣ କରିଥାନ୍ତି। ଏ କ୍ଷେତ୍ରରେ ତାଙ୍କର 3 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି। ଚନ୍ଦ୍ରଯାନ 1 ଓ 2 ବ୍ୟତୀତ ମଙ୍ଗଳାୟନରେ ମଧ୍ୟ ସେ ଜଡ଼ିତ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ କାମ କରିବା ଲାଗି ଚନ୍ଦ୍ରଯାନ 3ର ସାଟେଲାଇଟକୁ ସେ ପ୍ରସ୍ତୁତ କରିଥିଲେ। ତା ଛଡ଼ା ଲ୍ୟାଣ୍ଡର ବିକ୍ରମର ଦକ୍ଷତା ପରୀକ୍ଷା ଲାଗି ସେ ପ୍ରସ୍ତୁତ କରିଥିଲେ ଚନ୍ଦ୍ରର ପରିବେଶ ଭଳି ଏକ କୃତ୍ରିମ ପରିବେଶ। ମୋହନ୍ନା କୁମାର, ମିଶନ ନିର୍ଦ୍ଦେଶକ। LVM3M4 Chandrayaan 3ର ମିଶନ ନିର୍ଦ୍ଦେଶକ ହେଉଛନ୍ତି ମୋହନ୍ନା କୁମାର। ପୂର୍ବରୁ ସେ ୱାନ୍ ୱେବ୍ ଇଣ୍ଡିଆ 2 ସାଟେଲାଇଟ୍ର ବାଣିଜ୍ୟିକ ଉତ୍କ୍ଷେପଣରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଭି ନାରାୟଣନ, ଲିକ୍ୱିଡ ପ୍ରପଲସନ ସେଣ୍ଟର ନିର୍ଦ୍ଦେଶକ।
କ୍ରାୟୋଜେନିକ୍ ଇଞ୍ଜିନ୍ ନିର୍ମାଣର ଏହି ବିଶେଷଜ୍ଞ ସୁନିଶ୍ଚିତ କରିଥିଲେ ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ। ତାଙ୍କ ଦ୍ୱାରା ନିର୍ମିତ ଥ୍ରଷ୍ଟରଗୁଡ଼ିକ ଏ ଦିଗରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାରେ ପ୍ରମୁଖ ଭୂମିକା ନେଇଥିଲା। ବି ଏନ୍ ରାମକ୍ରିଷ୍ଣା, ନିର୍ଦ୍ଦେଶକ, ଇଷ୍ଟ୍ରାକ୍। ଚନ୍ଦ୍ରଯାନ 3ର ଗତିକୁ ନିୟନ୍ତ୍ରଣ କରିବା, ତା ସହ ଯୋଗାଯୋଗ ରଖିବା ଇତ୍ୟାଦି କାମକୁ ସୁଚାରୁ ରୂପେ ପରିଚାଳନା କରିଥାଏ ଇସ୍ରୋର ଯୋଗାଯୋଗ କେନ୍ଦ୍ର ଇଷ୍ଟ୍ରାକ୍। ବିକ୍ରମ ଲ୍ୟାଣ୍ଡର ସହ ସୂଚନା ଆଦାନ ପ୍ରଦାନ ଓ 20 ମିନିଟ୍ ଅଫ୍ ଟେରର ସମୟରେ ସ୍ୱୟଂକ୍ରିୟ ଭାବେ କାମ କରିବା ଲାଗି ଲ୍ୟାଣ୍ଡରକୁ ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତା ଛଡ଼ା ଆଗାମୀ 14 ଦିନରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସମେତ ପ୍ରପଲସନ ମଡ୍ୟୁଲ ସହିତ ଯୋଗାଯୋଗ ରଖିବାରେ ତାଙ୍କ ଟିମ୍ର ପ୍ରମୁଖ ଭୂମିକା ରହିବ।